ଭଦ୍ରକ ଟାଉନ ଥାନା ଚରମ୍ପାରେ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ। ବାଥରୁମ୍ରୁ ମିଳିଲା ଝୁଲନ୍ତା ମୃତଦେହ। ମୃତକ ହେଲେ ସମ୍ବିତ ବିଶ୍ୱାଳ ଓରଫ ସିପୁ। ସେ ଯୁକ୍ତ 3 ଦ୍ୱିତୀୟ ବର୍ଷର ଛାତ୍ର। ଆଜି ସକାଳୁ ସେ ମର୍ଣ୍ଣିଂ ୱାକ୍ରେ ଯାଇଥିଲେ। ପରେ ଘରକୁ ଫେରିବା ପରେ ବାଥରୁମ୍ରୁ ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ତେବେ ସିପୁଙ୍କୁ କେହି ହତ୍ୟା କରି ଟାଙ୍ଗି ଦେଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ପୋଲିସ ମୃତଦେହ ଉଦ୍ଧାର କରି ତଦନ୍ତ ଆରମ୍ଭ କରିଛି। ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର ପ୍ରକୃତ କାରଣ ସ୍ପଷ୍ଟ ହେବ। ଭଦ୍ରକ ଟାଉନ ଥାନା ଚରମ୍ପାରେ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣା। ବାଥରୁମ୍ରୁ ମିଳିଲା ଝୁଲନ୍ତା ମୃତଦେହ। ମୃତକଙ୍କ ପରିଚୟ ସାମ୍ନାକୁ ଆସିଛି। ସେ ହେଉଛନ୍ତି ସମ୍ବିତ ବିଶ୍ୱାଳ ଓରଫ ସିପୁ। ଯୁକ୍ତ 3 ଦ୍ୱିତୀୟ ବର୍ଷର ଛାତ୍ର ସେ ଥିଲେ। ଯାହା ସୂଚନା, ଆଜି ସକାଳୁ ସେ ମର୍ଣ୍ଣିଂ ୱାକ୍ରେ ଯାଇଥିଲେ। ମର୍ଣ୍ଣିଂ ୱାକ୍ ପରେ ଘରକୁ ଫେରିଛନ୍ତି ଏବଂ ବାଥରୁମ୍ରୁ ତାଙ୍କର ମୃତଦେହ ପରବର୍ତ୍ତୀ ଅବସ୍ଥାରେ ଉଦ୍ଧାର କରାଯାଇଛି। ତେବେ ସିପୁଙ୍କୁ କେହି ହତ୍ୟା କରି ଟାଙ୍ଗି ଦେଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ପୋଲିସ ମୃତଦେହ ଉଦ୍ଧାର କରି ତଦନ୍ତ ଆରମ୍ଭ କରିଛି। ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର ପ୍ରକୃତ କାରଣ ଯଦିଓ ଜଣାପଡ଼ିବ। ପୋଲିସର ତଦନ୍ତ ତ ଜାରି ରହିଛି, ଏପଟେ ବ୍ୟବଚ୍ଛେଦ ରିପୋର୍ଟକୁ ମଧ୍ୟ ଅପେକ୍ଷା ରହିଛି। କିନ୍ତୁ ପାଇଖାନାରେ ଝୁଲନ୍ତା ଅବସ୍ଥାରେ ତାଙ୍କ ମୃତଦେହକୁ ଦେଖି ପରିବାର ଲୋକେ କାହିଁକି ହତ୍ୟା ଅଭିଯୋଗ ଆଣୁଛନ୍ତି, କାହା ବିରୋଧରେ ବା କାହାକୁ ସେମାନଙ୍କର ସନ୍ଦେହ ରହୁଛି, ତାଙ୍କର କାହା ସହିତ କିଛି ପୂର୍ବରୁ ଶତ୍ରୁତା ରହିଥିଲା କି, ଏସବୁକୁ ନେଇ ଅନେକ ପ୍ରଶ୍ନ ବର୍ତ୍ତମାନ ଉଙ୍କି ମାରିଛି।
କିଛି ତା ସହିତ କୌଣସି ମାନେ ଇଏ ନାହିଁ, ସେ କାହା ସହିତ କୌଣସି ଇଏ ନାହିଁ, ମାନେ ନର୍ମାଲ ପିଲା। ମୁଁ ଭାବୁଛି ତାକୁ ମର୍ଡ଼ର କରାହେଇଛି, କାରଣ ଜଣେ ଲୋକ ଫାଶୀ ଦେଇ ଦେଇଯିବ, ମୁହଁରେ ବାନ୍ଧିବନି କପଡ଼ା, ହାତରେ ବାନ୍ଧିବନି, ହାତରେ ବାନ୍ଧିନେ ମୁହଁରେ ବାନ୍ଧିନେ ଫାଶୀ କେମିତି ସେ ଦେବ? ଗୋଟେ ଛୋଟିଆ କନାରେ ସେ ଦେଇକି ଫାଶୀ ଦେବ ଗୋଟେ ରେଲିଂରେ, ସେ ତ ଭାଙ୍ଗିଯିବ, ସେ ରେଲିଂର କିଛି ବାଲାନ୍ସ ନାହିଁ। ମୁଁ ଚାହୁଁଛି ଏହାର ଭଲ ରକମ ମାନେ ତଦନ୍ତ ହେଇ ପୁଲିସ ବିହିତ କାର୍ଯ୍ୟାନୁଷ୍ଠାନ ହେଇ ଦୋଷୀକି ଦଣ୍ଡ ବିଧାନ କରାଯାଉ।
ବିଲକୁଲ ଏଇଠି ସମ୍ପୂର୍ଣ୍ଣ ଭାବରେ ଏଠି ସେଟେଲ ହେଇକି ତାକୁ ମାରିଛନ୍ତି। ପୁରା ବିଲକୁଲ ନ୍ୟାୟ ଦରକାର। ଜମା ସେ ଛୁଆକୁ ସେଟେଲ କରିକି ତାକୁ ଡାକିଛନ୍ତି, ଆଉ ଏଇଠି ଏକ ପରିବାର ଭିତରେ ଏଇ ପାଖାପାଖି ଲୋକ ହିଁ ସେଟେଲ ହେଇକି ତାକୁ ମାରିଛନ୍ତି। ଦେଖନ୍ତୁ, ଘରଟା ଏଇଠୁ ଏତିକି, ବାଥରୁମଟା ବହୁତ ଡିଷ୍ଟାନ୍ସ ଅଛି। ଭୋରୁ ଭୋରୁ ମା ଶୋଇଛି ବୋଧେ, ତାଙ୍କ ଲେଟ୍ରେ ଶୁଅନ୍ତି, ଶୋଇଛି ବୋଧେ, ସେ ଉଠିକି ବାଥରୁମ ଯାଇଛି, ସେ ୱାକିଂ କରିକି ଆସିଛି, ତାପରେ କାମ ହେଇଛି। ବିଲକୁଲ ନ୍ୟାୟ ଦରକାର। ଯେଉଁମାନେ ମର୍ଡର କରିଛନ୍ତି, ୟାକୁ ମାରିଛନ୍ତି ଏଠିକି ନିରୀହ ଛୁଆଟାକୁ, ସେଇଟା ପୁଣି ଶାନ୍ତଶିଷ୍ଟ ପିଲାଟା, କଥା ହଉଛି ସେଇଟା ବହୁତ ଶାନ୍ତ ସୋବର ପିଲାଟେ, ଯଦି ମାରିଛନ୍ତି ତାଙ୍କୁ କୌଣସି ହାଲତରେ ଛାଡ଼ିବା କଥା ନୁହେଁ, କୌଣସି ହାଲତରେ ତାଙ୍କୁ ଛାଡ଼ିବା କଥା ନୁହେଁ କଦାପି ବି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଭଦ୍ରକର ସହଯୋଗୀ ଅଜୟ ପଣ୍ଡା ଆମ ସହିତ ସିଧାସଳଖ ରହୁଛନ୍ତି। ଅଜୟ, ଯାହା ପ୍ରତିକ୍ରିୟା ଆସୁଛି ତାହା ନିଶ୍ଚିତ ଭାବରେ ସନ୍ଦେହ ଉତ୍ପନ୍ନ କରୁଛି। ହାତ ମୁହଁ ବନ୍ଧା ଅବସ୍ଥାରେ ଝୁଲନ୍ତା ମୃତଦେହ କିଭଳି ବା ସେ ଆତ୍ମହତ୍ୟା କିଭଳି କରିବେ? ତେଣୁ ପରିବାର ଲୋକେ ଯେଉଁ ଅଭିଯୋଗ ଆଣୁଛନ୍ତି ସେଥିରେ ସତ୍ୟତା କ'ଣ, କାହା ଉପରେ ସନ୍ଦେହ?
ଦେଖନ୍ତୁ, ଯଦି କହିବା ବର୍ତ୍ତମାନ ଯେଉଁ ମୃତକ ଛାତ୍ର ରହୁଛନ୍ତି ତାଙ୍କ ନାଁ ରହିଛି ସମ୍ବିତ ବିଶ୍ୱାଳ, ଯାହାକୁ ସିପୁ ବୋଲି ସ୍ଥାନୀୟ ଲୋକେ ଜାଣନ୍ତି। ଏବଂ ତାଙ୍କ ବାପାଙ୍କ କହିବା କଥା, ଆଜି ସକାଳୁ ମଧ୍ୟ ସେ ପ୍ରତ୍ୟେକ ଦିନ ଯେମିତି ଭାବରେ ଯାଆନ୍ତି ମର୍ଣ୍ଣିଂ ୱାକ୍ କରିବାକୁ, ସେମିତି ମର୍ଣ୍ଣିଂ ୱାକ୍ କରିବାକୁ ଯାଇଥିଲେ। ଏବଂ ତାଙ୍କ ବାପା ଯେତେବେଳେ ଭୋର ସମୟରେ ଉଠିଥିଲେ, ଦେଖିଥିଲେ ଯେ ପୁଅ ମୋବାଇଲ ଚାର୍ଜରେ ବସେଇଛି ଏବଂ ତାପରେ ଘରର କବାଟ ବନ୍ଦ ଅଛି ଏବଂ ସେ ଜାଣିବାକୁ ପାଇ
ତାଙ୍କ କହିବା କଥା, ଘର ବାଡ଼ି ପଟରେ ଯୋଉ ରହିଛି, ଯୋଉ ପାଇଖାନା ରହିଛି, ସେଠାକୁ ଯେତେ ଯାଇଥିଲେ ତାପରେ ଦେଖିଥିଲେ ଯେ ଯୋଉ ବାଥରୁମର ଯୋଉ ହ୍ୟାଙ୍ଗର ରହିଛି ସେଥିରେ ପୁଅର ଝୁଲନ୍ତା ମୃତଦେହ ମିଳିଛି। କିନ୍ତୁ ତାଙ୍କ ବାପା ଏବଂ ପରିବାର ଲୋକଙ୍କ କହିବା କଥା ଯେ ତାଙ୍କର ହାତ ଏବଂ ବନ୍ଧା ଯାଇଥିଲା ଏବଂ ମୁହଁରେ ଗୋଟେ କପଡ଼ା ଗୋଡ଼ା ଯାଇଥିଲା ଏବଂ ତାପରେ ତାଙ୍କ ଝୁଲନ୍ତା ମୃତଦେହ ମିଳିଥିଲା। କିନ୍ତୁ ପୋଲିସ ଯେତେବେଳେ ପହଞ୍ଚିଛି, ପୋଲିସ ପହଞ୍ଚିଲା ବେଳକୁ ମୃତଦେହ ଉଦ୍ଧାର କରାଯାଇ ସାରିଥିଲା। ଏବଂ ଯୋଉ ପରିବାର ଲୋକମାନେ ତାଙ୍କ କହିବା କଥା ସେମାନେ ଯୋଉ କୌଣସି ଗୋଟେ ଯୋଉ ପନିକି କିମ୍ବା ଅନ୍ୟ କୌଣସି ସାହାଯ୍ୟରେ ଗାମୁଛାକୁ କାଟିଥିଲେ ଏବଂ ମୃତଦେହକୁ ଆଣିକି ତାଙ୍କ ବାରଣ୍ଡାରେ ରଖିଥିଲେ। ତେଣୁକରି ଯେତେବେଳେ ପରିବାର ଲୋକଙ୍କର ଅଭିଯୋଗ ହେଉଛି ଯେ ହାତ ଗୋଡ଼ ବନ୍ଧା ଯାଇଥିଲା ଏବଂ ମୁହଁକୁ ଘୋଡ଼ା ଯାଇଥିଲା ବୋଲି, କିନ୍ତୁ ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କୌଣସି ସ୍ପଷ୍ଟ ପ୍ରତିକ୍ରିୟା ଦେଇନାହିଁ। କାରଣ ପୋଲିସ କହିବା କଥା, ପୋଲିସ ପହଞ୍ଚିଲା ବେଳକୁ ମୃତଦେହ ଯୋଉ ଝୁଲନ୍ତା ଅବସ୍ଥାରେ ଯେଉଁ ଥିଲା ସେଠାରୁ ବାହାର କରାଯାଇଥିଲା ଏବଂ ଘର ବାରଣ୍ଡାରେ ରହିଥିଲା। ଆଉ ଗୋଟେ ମୁଖ୍ୟ କଥା ଯେ ଯଦି ସକାଳୁ ସେ ମର୍ଣ୍ଣିଂ ୱାକରେ ଯାଇଥିଲେ ଏବଂ ଯୋଉ ବାଥରୁମ କୁହାଯାଉଛି ଘରର ବାଡି ପଟେ ରହିଛି, ଏବଂ ଯଦି ସେ ଅଞ୍ଚଳରେ ମଧ୍ୟ ସେମିତି କିଛି କାହାରି ଯଦି ବାଦ ବିବାଦ ରହିଥିବ, ତ ପୂର୍ବରୁ ପରିବାର ଲୋକେ ବର୍ତ୍ତମାନ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ କୌଣସି ଗୋଟେ ନିର୍ଦ୍ଦିଷ୍ଟ ଦିଗକୁ ବର୍ତ୍ତମାନ ପର୍ଯ୍ୟନ୍ତ ଇଙ୍ଗିତ କରୁନାହାନ୍ତି। ସେମାନଙ୍କର ପରିବାର ଲୋକ ଏବଂ ତାଙ୍କ ସମ୍ପର୍କୀୟ ମାନେ କହିବା କଥା ଯେ ପିଲାର ଯୋଉ ଛାତ୍ର ରହିଛନ୍ତି ତାଙ୍କର କାହା ସହିତ ବିବାଦ ନଥିଲା, ବହୁତ ଶାନ୍ତ ସ୍ୱଭାବର ବ୍ୟକ୍ତି ଥିଲେ, ଶାନ୍ତ ସ୍ୱଭାବର ସେ ଛାତ୍ର ଥିଲେ।
ଏବଂ ସମସ୍ତଙ୍କ ସହିତ ଭଲ ସମ୍ପର୍କ ଥିଲା। ତେଣୁକରି ଇଏ ମଧ୍ୟ ଗୋଟେ ଅନ୍ୟ ଦିଗକୁ ଦର୍ଶାଉଛି ଯେ କାରଣ ଯଦି ମର୍ଣ୍ଣିଂ ୱାକ୍ ଯାଇଥିଲେ ବୋଲି ତାଙ୍କ ବାପା ବା ଘର ଲୋକ କହୁଛନ୍ତି, ସତରେ ମର୍ଣ୍ଣିଂ ୱାକ୍ ଯାଉଥିଲେ, ପ୍ରତିଦିନ ଯଦି ଯାଉଥିଲେ, କେଉଁ ସାଙ୍ଗମାନଙ୍କ ସହିତ ଯାଉଥିଲେ, କେଉଁ ରାସ୍ତାରେ ଯାଉଥିଲେ ଏବଂ ସେ ରାସ୍ତାରେ ଆଜି ଯାଇଛନ୍ତି କି ନାହିଁ। ଏବଂ ଘର ଲୋକ ଯେତେବେଳେ କହୁଛନ୍ତି ଯେ ସେମାନେ ଯେତେବେଳେ ଉଠିଥିଲେ, ପୁଅ ମୋବାଇଲ ଚାର୍ଜ ବସାଇବା ପରେ ଘରୁ ବାହାରକୁ ଯାଇଥିଲେ ବୋଲି, ଏବଂ ଯଦି ଘରୁ ବାହାରକୁ ଯାଇଥିଲେ ତାହେଲେ ବାଡ଼ି ପଟରୁ ପୁଣି ଆସିଲା କେମିତି ମୃତଦେହ? ଏବଂ ଯଦି କୁହାଯାଉଛି ହାତ ଗୋଡ଼ ବନ୍ଧା ଯାଇଥିଲା ବୋଲି, ଯେତେବେଳେ ପୋଲିସ ସେମାନେ ମୃତଦେହ ଉଦ୍ଧାର କରିଛନ୍ତି, ପୋଲିସ ଯେତେବେଳେ ପଞ୍ଚନାମା କରିବ ସେତେବେଳେ ନିଶ୍ଚିତ ଭାବରେ ହାତ ଗୋଡ଼
ନିହାତି ଭାବରେ। ତେଣୁ ଏସବୁକୁ ନେଇ ପୋଷ୍ଟମର୍ଟମ ରିପୋର୍ଟକୁ ବର୍ତ୍ତମାନ ଅପେକ୍ଷା ରହିଛି ଯେ ଏହା ପ୍ରକୃତରେ ଆତ୍ମହତ୍ୟା ନା ତାଙ୍କୁ ହତ୍ୟା କରାଯାଇଛି। ତଦନ୍ତ ପରେ ହିଁ ଗୋଟେ ପ୍ରକାର ସ୍ପଷ୍ଟ ହେବ। ଅଜୟ, ଆପଣ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ବାବଦରେ ଆପଣଙ୍କଠାରୁ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ଅଜୟ ପଣ୍ଡା ଭଦ୍ରକରୁ ସହଯୋଗୀ ରହିଥିଲେ, ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।